ନିରାକାରପୁର ରେଳ ଷ୍ଟେସନରୁ ଶିଶୁପୁତ୍ର ଚୋରି ଘଟଣାରେ ନୂଆ ଟୁଇଷ୍ଟ୍। ଶିଶୁପୁତ୍ରର ବାପା ତଥା ଅଭିଯୋଗକାରୀ ହିଁ ଶିଶୁପୁତ୍ର ଚୋରି ତଥା ଅପହରଣର ମୁଖ୍ୟ କାର୍ପଟଦାର। ଅପହୃତ ତଥା ଚୋରି ଶିଶୁପୁତ୍ରକୁ ଉଦ୍ଧାର କରିଛି ନିରାକାରପୁର ରେଳବାଇ ପୋଲିସ। ଶିଶୁପୁତ୍ରର ବାପା ତଥା ଅଭିଯୋଗକାରୀ ହିଁ ଶିଶୁପୁତ୍ରକୁ ଚୋରି ତଥା ଅପହରଣ କରିବା ପରେ ବିଳମ୍ବିତ ରାତିରେ ନିଜ ପ୍ରଥମ ପତ୍ନୀଙ୍କୁ ହସ୍ତାନ୍ତର କରିଥିଲା। ଅଭିଯୋଗକାରୀ ତଥା ଶିଶୁପୁତ୍ରର ବାପାଙ୍କ ନିଜ ପୈତୃକ ଘରୁ ବିଳମ୍ବିତ ରାତିରେ ଅପହୃତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ତେବେ ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ରେଳ ଷ୍ଟେସନରୁ ଶିଶୁପୁତ୍ର ଚୋରି ହୋଇଥିଲା। ବିଳମ୍ବିତ ରାତିରେ ବାପା ମା କୋଳରେ ଥିଲା 4 ମାସର ଶିଶୁପୁତ୍ର। ରେଳ ଷ୍ଟେସନର ପ୍ଲାଟଫର୍ମରୁ ବାପା ମା ଓ ଶିଶୁପୁତ୍ର ଶୟନରତ ଥିବାବେଳେ କେହି ଶିଶୁପୁତ୍ରକୁ ଚୋରି କରି ନେଇଥିବା ନିରାକାରପୁର ରେଳବାଇ ଫାଣ୍ଡିରେ ଅଭିଯୋଗ ହୋଇଥିଲା। ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନସ୍ଥ କଳାମାଟିଆ ଗ୍ରାମର ପ୍ରଶାନ୍ତ କୁମାର ପ୍ରଧାନ ଓ ତାଙ୍କ ପତ୍ନୀଙ୍କ ସାଙ୍ଗରେ ଥିଲା ତାଙ୍କର 4 ମାସର ଶିଶୁପୁତ୍ର। ପ୍ରକୃତରେ ପ୍ରଶାନ୍ତ କୁମାର ପ୍ରଧାନ ଜଣେ ବିବାହିତ ଯୁବକ ଓ ତାଙ୍କର ପୈତୃକ ଘରେ ତାଙ୍କର ପତ୍ନୀ ଥିଲେ ମଧ୍ୟ ସେ ନିଜ ଶାଳୀକୁ ଦ୍ୱିତୀୟ ପତ୍ନୀ ଭାବେ ଗ୍ରହଣ କରିଥିଲେ। ଏହାପରେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ନେଇଥିଲା। ତେବେ ଏହି ଅପହରଣ ନାଟକ ପଛରେ କ'ଣ ରହିଛି ରହସ୍ୟ, ତାର ଖୋଳତାଡ଼ ଆରମ୍ଭ କରିଛି ରେଳବାଇ ପୋଲିସ।
କାଲି ନିରାକାରପୁର ରେଲୱେ ଷ୍ଟେସନରେ ଏକ ଦୁଃଖ ଘଟଣା ଘଟିଯାଇଛି। ଆମେ ଆଜି ଖବର ପାଇଲୁ ଯେ ଗତକାଲି ସନ୍ଧ୍ୟାବେଳେ ଟ୍ରେନରେ ଉଭୟ ଦମ୍ପତି ଆସିଥିଲେ ଏବଂ ଛୋଟ ଛୁଆଟି ତାଙ୍କ ପାଖରେ 4 ମାସର ଛୁଆଟି, ଶିଶୁ ପୁଅଟି ଥିଲା। ସେମାନେ ରଣପୁର ଅଞ୍ଚଳର ଲୋକ। ସେମାନେ ରାତିରେ ଯିବା ପାଇଁ ଅସୁବିଧା ସତ୍ତ୍ୱେ ତେଣୁ ରେଲୱେ ଷ୍ଟେସନର ବିଶ୍ରାମ ଗୃହରେ ଆଶ୍ରୟ ନେଇଥିଲେ। ରାତି 12:30 ବେଳକୁ ଉଠିଲା ବେଳକୁ ତାଙ୍କ ପାଖରେ ତାଙ୍କ ଶିଶୁଟି ନାହିଁ। ତେଣୁ ଏଭଳି ଦୁଃଖ ଘଟଣା ପାଇଁ ଆମ ଅଞ୍ଚଳବାସୀ ସମସ୍ତେ ମର୍ମାହତ। ତେଣୁ ତୁରନ୍ତ ଜିଲ୍ଲା ପ୍ରଶାସନ, ରେଲୱେ ପୋଲିସ ବିଭାଗ ଏବଂ ସ୍ଥାନୀୟ ପୋଲିସ ବିଭାଗ ଏହାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ସେ କିଭଳି ଭାବରେ ତାଙ୍କ ଛୋଟ ଶିଶୁଟି ଉଦ୍ଧାର ହୋଇପାରିବ। ତେଣୁ ଆମେ ସମସ୍ତେ ପୁଣି ଥରେ ଅନୁରୋଧ କରୁଛୁ, ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ବୈଦ୍ୟୁତିକ ଗଣମାଧ୍ୟମ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏହି ବିଷୟରେ ହସ୍ତକ୍ଷେପ କରନ୍ତୁ ଏବଂ ସେଇ ଶିଶୁଟିକୁ ଉଦ୍ଧାର କରିବା ପାଇଁ ସହଯୋଗ କରନ୍ତୁ।
ଟାଙ୍ଗିରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।